ନିର୍ବାଚନ ଆସିଲାଣି, ନିର୍ବାଚନ ଆସିଲେ ପ୍ରତିନିଧିମାନେ ଆସି ଗୋଡ଼ ହାତ ଧରି ଆମକୁ ଭୋଟ ଦିଅ, ଆମେ ଏହା କରିଦେବା, ସେୟା କରିଦେବା।
ଫେଲ ମାରିଛି ସରକାରଙ୍କ ଜଳ ଯୋଗାଣ ମିଶନ। ପିଇବା ପାଇଁ ମିଳୁନି ଶୁଦ୍ଧ ପାନୀୟ ଜଳ। ବାରମ୍ବାର ଅଭିଯୋଗ ପରେ ବି ଗ୍ରାମବାସୀଙ୍କୁ ମିଳିପାରୁନି ଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଆଜି ହାତରେ ଗରା ବାଲ୍ଟି ଧରି ଗ୍ରାମର ମହିଳା ଏବଂ ପୁରୁଷ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। କପ୍ତିପଦା ଥାନା ଉଦଳା ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିହା ଆଇଟିଆଇ ଛକ ନିକଟରେ ମହିଳାମାନେ ହାତରେ ଗରା ବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଦଳା ଠାକୁରମୁଣ୍ଡା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। କୋଳିଆ ଅମଳ ପଞ୍ଚାୟତରେ ବସୁଧା ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାରେ ପାଣି ବୁନ୍ଦାଏ ଗ୍ରାମବାସୀ ପାଇପାରୁନାହାନ୍ତି। ଏହି ପଞ୍ଚାୟତ ଅଧୀନରେ ଥିବା ଚାରିଗୋଟି ଗ୍ରାମର ପ୍ରାୟ ଶତାଧିକ ପରିବାର ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି।
ପାଣି ଆମର 10 ନମ୍ବର, 9 ନମ୍ବର, 8 ନମ୍ବର ୱାର୍ଡ଼କୁ ଜମା ପାଣି ଯାଉନି। ପାଣି ହେଇଗଲାଣି, ପାଣି ଟାଙ୍କି ବସିଲା ପାଖରୁ ପାଣି ଜମା ଯାଉନି ଆମ ଗାଁକୁ। ଆମେ ଟିକେ ବି ପାଣି ପାଉନି। ସମସ୍ତେ ପାଣି ପାଉଛନ୍ତି କି ଆମ ଗାଁର ପାଣି ପାଉନି। ଆମେ ନଦୀ ଚୁଆରୁ ପାଣି ପିଉଛେ। ବୁଢ଼ୀ ହାଡ଼ି ସମସ୍ତେ ଏଇଠି ମାନେ ନଦୀରୁ ପାଣି ଆଣିକି ଖାଉଛନ୍ତି। ଇଲେକ୍ସନ୍ ଆସୁଛି, ଏମିତିକା ଆସିକି ଭୋଟ ଫୋଟ ନେଇଯାଉଛନ୍ତି, ହଁ କହିଦେଉଛନ୍ତି ଆମେ କରିଦେବା, ଆମକୁ କର ଢେଙ୍କା କରି ସବୁ କରୁଛନ୍ତି। ଆମକୁ ପଡ଼ୁଛନ୍ତି ବ୍ଲକ ଯାଅ, ହାଇ ମାନେ ସରପଞ୍ଚ ପାଖକୁ ଯାଅ, ୱାର୍ଡ଼ ମେମ୍ବର ପାଖକୁ ଯାଅ। ଆମେ ଧାଇଁ ଧାଇଁ ଥକିଗଲାଣି। ଯେହେତୁ ଆମେ ଥକିଗଲାଣି, ଏଇ ଯେ ଇଲେକ୍ସନ୍ ଆସୁଛୁ, ଆମେ ପାଣି ପାଇଁ ଆମେ ଅଭିଯୋଗ କରୁଛେ।
ପାନୀୟ ଜଳର ସୁବିଧା ନଥିବା ବେଳେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ ନ କରିଥିବାରୁ ଆଜି ଗ୍ରାମବାସୀ ତାତିଛନ୍ତି। ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଅ, ନ ଦେଲେ ଆନ୍ଦୋଳନ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କୌଣସି ୱାର୍ଡ଼ର ସାଟିସ୍ଫ୍ୟାକ୍ସନ୍ ଭାବରେ ପାଣି ପାଉନାହାନ୍ତି ଲୋକମାନେ। ଇଏ ତ ଖରାଦିନ, ପାଣିର ନିତ୍ୟାନ୍ତ ଆବଶ୍ୟକ। ତେଣୁ ବାଧ୍ୟ ହୋଇ ପ୍ରଶାସନିକ ସେମାନେ ବାରମ୍ବାର ଜଣାଇଲେ ସୁଦ୍ଧା ପ୍ରଶାସନିକ ତା'ର କୌଣସି ପଦକ୍ଷେପ ନେଉନାହିଁ। ନିର୍ବାଚନ ଆସିଲାଣି, ନିର୍ବାଚନ ଆସିଲେ ପ୍ରତିନିଧିମାନେ ଆସି ଗୋଡ଼ ହାତ ଧରି ଆମକୁ ଭୋଟ ଦିଅ, ଆମେ ଏହା କରିଦେବା, ସେୟା କରିଦେବା କହୁଛନ୍ତି। ମାତ୍ର ନିର୍ବାଚନ ସରିଗଲେ ସେମାନେ ଆଉ ଏସି ରୁମ୍ରୁ ବାହାରକୁ ଆସି ଜନସାଧାରଣଙ୍କର ସୁଖ ଦୁଃଖର ଭାଗିଦାର ହେଉନାହାନ୍ତି।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।